ବ୍ରହ୍ମପୁର ସହର ଉପକଣ୍ଠ ଲାଠିଠାରେ ଥିବା କର୍ତ୍ତବ୍ୟ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ନିମଖଣ୍ଡି ଥାନା ଅଞ୍ଚଳର ଅଶୋକ କୁମାର ପାଣିଗ୍ରାହୀ। ଅପଟେ ନିଶା ନିବାରଣ କେନ୍ଦ୍ର ଛାତରୁ ଡେଇଁ ମୃତ୍ୟୁ ହୋଇଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଛାତରୁ ଡେଇଁଥିବା ନେଇ କେନ୍ଦ୍ର ପକ୍ଷରୁ କୁହାଯାଇଥିବା ବେଳେ ସିସିଟିଭି ଭିଡିଓ ପରିବାର ଲୋକଙ୍କୁ ଦିଆଯାଇଛି। ଏନେଇ ସଦର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ପୂର୍ବରୁ ପାରିବାରିକ କଳହରୁ ନିଜ ବେକକୁ କାଟି ଗୁରୁତର ହୋଇଥିଲେ।
ମୁଁ ତାର ଭଉଣୀ।
କେମିତି ଘଟଣା ହେଇଥିଲା ଦେଖୁଛନ୍ତି?
ସାର୍, ସିଏ ଅତ୍ୟଧିକ ନିଶାପାନ କରିବା ଦ୍ୱାରା ଯେତେବେଳେ 3 ମାସ ତଳେ ନ୍ୟୁଜରେ ଆମେ ଜାଣିଲୁ ବେକ କାଟି ଦେଇଥିଲା, ତ ଆମେ ମୋ ଭାଇ ବେକ କାଟିଦେଲେ। ତ ଅତ୍ୟଧିକ ନିଶା ପିଇବା ଦ୍ୱାରା ଆମେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲୁ। ନିମଖଣ୍ଡି ଥାନା ସାର୍କୁ ବି କହିଥିଲେ, ତମ ଭାଇ ସେଇଠି ଛାଡ଼, ଭଲ ରହିବେ। ଛାଡ଼ିଥିଲୁ ସାର୍। ଯେତେବେଳେ ଛାଡ଼ିଲୁ, ଆଜି କାଲି 4 ତାରିଖ ପାହାନ୍ତିଆ 5ଟା ବେଳକୁ ତାଙ୍କେ ଆମକୁ ଖବର ଦେଲେ, ତମ ଭାଇ ଡେଇଁ ପଡ଼ୁଛନ୍ତି ଆଉ ତମେ ଆସ ବୋଲି କହିଲେ। ଆମେ ଆସିଲା ବେଳକୁ ଆମ ଭାଇ ଆଇସିୟୁ ଭିତରୁ ପଳେଇଲା ପାଖାପାଖି ହେଇଗଲାଣି, ପଳେଇବା ପାଖାପାଖି। ଆମେ ଡକ୍ଟରକୁ ଦିନ ସାରା ଜଗିଲୁ ସାର୍, କି ଜାଣିପାରିଲୁନୁ, କିଛି କହିଲେନି। ଖାଲି ଏତିକି ଯାହା କହିଲେ, ତମ ପିଲା କଣ୍ଡିସନ ଅଛି, ସିରିୟସ୍ ଅଛି, ଆଉ କିଛି ନାହିଁ। ଆମେ ନିଶା ନିବାରଣ କେନ୍ଦ୍ର 3 ମାସ ହେଲା ଛାଡ଼ିଥିଲୁ।
ଆଉ ସେତେବେଳେ ଭଲ ଥିଲେ?
ସାର୍, ଆମକୁ ସିସିଟିଭି ଦେଖାଉଥିଲେ, ଖାଲି ଏମିତି ଅଛି, ସେମିତି ଅଛି, ହେଲେ ଆମକୁ ମିଶାଉନଥିଲେ କିଛି। କଣ ଖାଲି ମିଶିବାକୁ ନାଇଁ କହିଲେ, ଖାଲି ସିସିଟିଭିରେ ଛାଡ଼ିବୁ ଆଉ ତମେ ଟିଭିରେ ଧରେ।
ଘରେ ଥିଲା ସେ କଣ ଏମିତି ବେଶୀ କିଛି ହଉଥିଲେ ନା ସେମିତି କିଛି?
ସାର୍, ମୋ ଭାଇ ଅତ୍ୟଧିକ ପିଇକିରି ବାପା ମାକୁ ମାରୁଥିଲା, ପିଟୁଥିଲା, ବେଶୀ ହଇରାଣ ହରକତ କରୁଥିଲା। ବାପା ମା କେସ୍ ଦେଲେ ବାର ବାର ଭାଇ ବିରୁଦ୍ଧରେ। ସାର୍ କହିଲେ, ଆମେ କେତେ ତମ ଘର ପ୍ରୋବ୍ଲେମ ବୁଝିବୁ? ତମେ ଭାଇକି ନିଶା ନିବାରଣ କେନ୍ଦ୍ର ଛାଡ଼ୁନ, ତମ ଭାଇ ମଦ ପାଇଁ ଏମିତି ହଉଛି। ସେମାନେ କହୁଛନ୍ତି ତିନି ତାଲା ଫ୍ଲୋର ଡେଇଁ ପଡିଛି ଏଠି। ଆମକୁ ଗୋଟେ ସିସିଟିଭି ଫୁଟେଜ ପଠେଇଛନ୍ତି। ସେଇ ସିସିଟିଭି ଫୁଟେଜରେ ସେ ପୁରା ବଡ ହଲରେ କେତେ ଲୋକ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ଉଠିକିରି ଦେଖୁଛନ୍ତି, ମାତ୍ର କିଏ ଟିକେ ଜଣେଇଲେନି, କାହାକୁ ଖବର ଦେଲେନି ସାର୍। ସମସ୍ତେ ଉଠିକିରି ବସିକି ଦେଖୁଛନ୍ତି, କେତେ ଗୁଡାଏ ଲୋକ ଅଛନ୍ତି ସେ ଡେଇଁଲା ସମୟରେ। ସାର୍, ଆମେ ଚାହୁଁଛୁ ଖାଲି ଆମ ଭାଇର ଟିକେ ପ୍ରପର ଇନଭେଷ୍ଟିଗେସନ ହେଇ ଆମ ଭାଇକି ଟିକେ କଡ଼ା ନ୍ୟାୟ ଦିଅନ୍ତୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।